ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ଓମକାର ଟ୍ୟୁବ୍ ଚ୍ୟାନେଲ୍, କ୍ଲିକ୍ କରିଦିଅନ୍ତୁ ବେଲ୍ ଆଇକନ୍ରେ ଏବଂ ବିଭିନ୍ନ ସମସ୍ୟାର ସମାଧାନ ଭିଡ଼ିଓ ଗୁଡ଼ିକୁ ଦେଖିବା ପାଇଁ ପାଆନ୍ତୁ ସର୍ବପ୍ରଥମ ସୁଯୋଗ। ଫ୍ରେଣ୍ଡସ୍, ବହୁ ପ୍ରାଚୀନ କାଳରୁ ଏହି ପରମ୍ପରା ଚାଲି ଆସୁଅଛି କି ଘରେ ମା ତୁଳସୀଙ୍କର ସ୍ଥାନ ରହିବା ଦରକାର। ଶାସ୍ତ୍ରରେ ତୁଳସୀଙ୍କୁ ପୂଜନୀୟା, ପବିତ୍ର ଏବଂ ଦେବୀ ସ୍ୱରୂପ ବୋଲି ମାନାଯାଇଅଛି। ମାନାଯାଏ କି ଯେଉଁ ସ୍ଥାନରେ ମା ତୁଳସୀଙ୍କର ବୃକ୍ଷ ଥାଏ, ସେଠାରେ ଭଗବାନ ବିଷ୍ଣୁଙ୍କର ନିବାସ ହୋଇଥାଏ। ଓଡ଼ିଶାର ଆରାଧ୍ୟ ଦେବତା ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ସମସ୍ତ କାର୍ଯ୍ୟରେ ତୁଳସୀର ବ୍ୟବହାର କରାଯାଏ। ତୁଳସୀ ବୃକ୍ଷ ଘରେ ଥିଲେ ସମସ୍ତ ଦେବାଦେବୀଙ୍କର ବିଶେଷ କୃପା ଘର ଉପରେ ରହିଥାଏ। ତା ସହିତ ବାତାବରଣ ଶୁଦ୍ଧ ହୋଇଥାଏ ଏବଂ ଘରେ ସକାରାତ୍ମକ ଓ ସୁଖଦ ବାତାବରଣ ରହିଥାଏ। ଧନର ଅଭାବ ରହିନଥାଏ ଏବଂ ପରିବାର ସଦସ୍ୟଙ୍କର ସ୍ୱାସ୍ଥ୍ୟ ଲାଭପ୍ରଦ ହୋଇଥାଏ। କିନ୍ତୁ ଫ୍ରେଣ୍ଡସ୍, କଣ ଆପଣ ଜାଣନ୍ତି କି ତୁଳସୀ ବୃକ୍ଷ ଯଦି ଘର ଅଗଣାରେ ଥାଏ, ତେବେ କଣ କଣ ସାବଧାନତା ଅବଲମ୍ବନ କରିବାକୁ ପଡ଼ିଥାଏ? ତେବେ ଚାଲନ୍ତୁ ଜାଣିବା ତୁଳସୀ ବୃକ୍ଷଙ୍କୁ ନେଇ କିଛି ସାବଧାନତା। ସାବଧାନତା ଗୁଡ଼ିକ ବିଷୟରେ ଜାଣିବା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଓ ଓମକାର ଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ନମ୍ବର 1, ସାଧାରଣତଃ ଘରର ଅଗଣାରେ ତୁଳସୀଙ୍କୁ ରଖିବା ଉଚିତ। କିନ୍ତୁ ଯଦି ଘରର ଅଗଣା ନାହିଁ, ତେବେ ଆପଣ ଘରର ଉତ୍ତର ପୂର୍ବ ଐଶାନ୍ୟ କୋଣରେ ତୁଳସୀଙ୍କୁ ରଖନ୍ତୁ। କିନ୍ତୁ ଆପଣ ତୁଳସୀ ଗଛକୁ ଏହିପରି ରଖନ୍ତୁ ଯେପରି ଆପଣ ଘରୁ ବାହାରିଲା ବେଳେ ଆପଣଙ୍କର ଡାହାଣ ପାର୍ଶ୍ୱରେ ତୁଳସୀ ଗଛ ଥିବ, ଯାହାକି ବାସ୍ତୁସମ୍ମତ। ନମ୍ବର 2, ବିନା କୌଣସି କାରଣ ନଥାଇ ତୁଳସୀ ପତ୍ରକୁ ଛିଣ୍ଡାନ୍ତୁ ନାହିଁ। ପୂଜା ପାଇଁ କିମ୍ବା ଔଷଧରେ ବ୍ୟବହାର କରିବା ପାଇଁ କେବଳ ଦିନ ସମୟରେ ତୁଳସୀ ପତ୍ର ତୋଳନ୍ତୁ। ସୂର୍ଯ୍ୟାସ୍ତ ପରେ ତୁଳସୀ ପତ୍ର ତୋଳିବା ନିଷେଧ। ଏକାଦଶୀ, ଦ୍ୱାଦଶୀ, ଅମାବାସ୍ୟା, ସଂକ୍ରାନ୍ତି, ପୂର୍ଣ୍ଣମୀ, ଗୁରୁବାର ଓ ରବିବାର ଆଦି ଦିନମାନଙ୍କରେ ତୁଳସୀ ପତ୍ର ତୋଳାଯାଏ ନାହିଁ। ତୁଳସୀ ପତ୍ରକୁ ଛିଣ୍ଡାଇଲା ବେଳେ ନିଜର ନଖ କିମ୍ବା କୌଣସି କଇଁଚି, ଛୁରୀ ଭଳି ଧାରୁଆ ଅସ୍ତ୍ରର ବ୍ୟବହାର କରନ୍ତୁ ନାହିଁ। ତୁଳସୀ ପତ୍ରକୁ ଆସ୍ତେ ଆସ୍ତେ ତୋଳନ୍ତୁ, ଯେପରି ମା ବୃନ୍ଦାବତୀଙ୍କୁ କଷ୍ଟ ନ ହୁଏ। ସନ୍ଧ୍ୟା ସମୟରେ ତୁଳସୀ ପତ୍ର ଛିଣ୍ଡାନ୍ତୁ ନାହିଁ କି ବାରମ୍ବାର ତୁଳସୀ ପତ୍ର ମଧ୍ୟ ଛିଣ୍ଡାନ୍ତୁ ନାହିଁ। ଗଛର ସାମର୍ଥ୍ୟ ଅନୁସାରେ ତୁଳସୀ ପତ୍ର ଛିଣ୍ଡାନ୍ତୁ। ନମ୍ବର 3, ଯଦି ତୁଳସୀ ଗଛ ଶୁଖିଯାଏ, ଯାହାକୁ କି ଆମେ ନାରାୟଣ ପ୍ରାପ୍ତି ବୋଲି କହିଥାଉ, ତେବେ ତୁରନ୍ତ ଅନ୍ୟ ଏକ ତୁଳସୀ ଗଛ ଲଗାଇବା ଉଚିତ। ଶୁଖି ଯାଇଥିବା ଗଛକୁ ମାଟି ତଳେ ପୋତିଦେବା ଉଚିତ କିମ୍ବା ନଦୀ ଜଳରେ ପ୍ରବାହିତ କରିଦେବା ଉଚିତ। ନମ୍ବର 4, ତୁଳସୀ ପତ୍ର ଯେମିତି କେବେ ବି ପାଦ ତଳେ ନ ଆସେ, ସେଥିପ୍ରତି ଧ୍ୟାନ ଦେବା ଉଚିତ ଓ ଶୁଖି ଖସି ପଡ଼ିଥିବା ତୁଳସୀ ପତ୍ରକୁ ଗଛ ମୂଳରୁ ଉଠାଇ ତାକୁ ଯଥାସମ୍ଭବ ମାଟି ତଳେ ପୋତିଦେବା ଉଚିତ। ନମ୍ବର 5, ବାସ୍ତୁ ଅନୁସାରେ କୌଣସି ଦେବାଦେବୀଙ୍କର ମୂର୍ତ୍ତି କିମ୍ବା ଫଟୋକୁ ତୁଳସୀ ମୂଳରେ ରଖନ୍ତୁ ନାହିଁ। ଶାସ୍ତ୍ର ଅନୁଯାୟୀ ଶ୍ରୀ ଗଣେଶ ଓ ଶିବଙ୍କର କୌଣସି ପୂଜାରେ ତୁଳସୀ ପତ୍ରର ବ୍ୟବହାର କରାଯାଏ ନାହିଁ। ନମ୍ବର 6, ତୁଳସୀ ଗଛ ପାଖରେ କୌଣସି ଓଦା କପଡ଼ା ଶୁଖାନ୍ତୁ ନାହିଁ କି କୌଣସି ଝାଡୁ ଓ ଜୋତାକୁ ପାଖରେ ରଖନ୍ତୁ ନାହିଁ। ଏହାଦ୍ୱାରା ଘରର ନକାରାତ୍ମକ ଶକ୍ତି ବଢ଼ିଥାଏ। ନମ୍ବର 7, ମହିଳାମାନେ ଖୋଲା ଚୁଟିରେ ତୁଳସୀରେ ଜଳ ଦିଅନ୍ତୁ ନାହିଁ କି ପୂଜା କରନ୍ତୁ ନାହିଁ। ନମ୍ବର 8, ଶାସ୍ତ୍ରରେ ଅଛି ଯେ ଯେ ପର୍ଯ୍ୟନ୍ତ ତୁଳସୀଙ୍କର ମଞ୍ଜରୀକୁ ତୋଳା ହୋଇନଥାଏ, ସେ ପର୍ଯ୍ୟନ୍ତ ମା ତୁଳସୀ କଷ୍ଟରେ ଥାଆନ୍ତି। ସେଥିପାଇଁ ଯଥାସମ୍ଭବ ତୁଳସୀ ଗଛର ମଞ୍ଜରୀକୁ ଛିଣ୍ଡାଇ ଦିଅନ୍ତୁ ଓ ଗଛକୁ ରୋଗମୁକ୍ତ ରଖନ୍ତୁ। ତେବେ ଫ୍ରେଣ୍ଡସ୍, ଚାଲନ୍ତୁ ଜାଣିବା ମା ତୁଳସୀଙ୍କର ପୂଜା ବିଧି। ମା ବୃନ୍ଦାବତୀ ବା ତୁଳସୀଙ୍କର ପୂଜା ସକାଳ ସୂର୍ଯ୍ୟୋଦୟ ପରେ ହୋଇଥାଏ। ଏକାଦଶୀକୁ ଛାଡ଼ି ପ୍ରତ୍ୟେକ ଦିନ ତୁଳସୀ ମୂଳରେ ଜଳ ଅର୍ପଣ କରାଯାଇଥାଏ। ତୁଳସୀଙ୍କୁ ଜଳ ଅର୍ପଣ କରିବାର ମନ୍ତ୍ର ହେଉଛି ଓମ୍ ଗୋବିନ୍ଦ ବଲ୍ଲଭାଂ ଦେବୀ ଭକ୍ତ ଚୈତନ୍ୟ କାରିଣୀମ୍ ସ୍ନାପୟାମି ଜଗଧାତ୍ରୀ ବିଷ୍ଣୁ ଭକ୍ତି ପ୍ରଦାୟିନୀମ୍। ଜଳ ଅର୍ପଣ କରିବା ପରେ ମା ତୁଳସୀଙ୍କୁ ପ୍ରଦକ୍ଷିଣ କରାଯାଇଥାଏ। ତୁଳସୀ ମାଙ୍କୁ ପ୍ରଦକ୍ଷିଣ କରିବାର ମନ୍ତ୍ର ହେଉଛି ଜାନି ତାନି ଚ ପାପାନି ବ୍ରହ୍ମହତ୍ୟା ଦକାନି ଚ ତାନି ତାନି ବିନଶ୍ୟନ୍ତି ପ୍ରଦକ୍ଷିଣ ପଦେ ପଦେ। ପୂଜା ପାଇଁ ତୁଳସୀଙ୍କ ପତ୍ର ତୋଳିବା ବେଳେ ତାଙ୍କୁ ସ୍ମରଣ କରି ଓ ତାଙ୍କର ଆଜ୍ଞା ନେଇ ତୁଳସୀ ପତ୍ର ତୋଳାଯାଇଥାଏ। ତୁଳସୀ ପତ୍ର ତୋଳିବା ମନ୍ତ୍ର ହେଉଛି ମାତଃ ତୁଳସୀ ଗୋବିନ୍ଦ ହୃଦୟାନନ୍ଦ କାରିଣୀ ନାରାୟଣସ୍ୟ ପୂଜାର୍ଥଂ ଚିନ୍ନୋମି ତ୍ୱାಂ ନମସ୍ତୁତେ। ସବୁଦିନ ସନ୍ଧ୍ୟା ସମୟରେ ତୁଳସୀ ମୂଳରେ ଏକ ଘିଅ ଦୀପ ଜାଳନ୍ତୁ। ଫ୍ରେଣ୍ଡସ୍, ଆୟୁର୍ବେଦରେ ତୁଳସୀକୁ ଏକ ଚମତ୍କାରୀ ଔଷଧି ରୂପରେ ମାନ୍ୟତା ଦିଆଯାଇଛି। ତୁଳସୀର ପତ୍ରକୁ ବିଭିନ୍ନ ରୋଗର ଔଷଧି ରୂପରେ ସେବନ କରାଯାଇଥାଏ। କିନ୍ତୁ ଧ୍ୟାନ ରଖନ୍ତୁ ଯେ ତୁଳସୀ ପତ୍ର ସେବନ କରିବାର ମଧ୍ୟ ନିୟମ ରହିଛି। ପ୍ରତିଦିନ 2ଟି ତୁଳସୀ ପତ୍ର ସେବନ କରିବା ଦ୍ୱାରା ଶରୀରରେ ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି ହୋଇଥାଏ। ମଶାଜନିତ ରୋଗ, ଥଣ୍ଡା, କାଶ ପରି ରୋଗର ଔଷଧ ରୂପେ ମଧ୍ୟ ତୁଳସୀକୁ ବ୍ୟବହାର କରାଯାଇଥାଏ। ତୁଳସୀର ପତ୍ରକୁ ଚୋବାଇକିରି ଖିଆଯାଏ ନାହିଁ, କାରଣ ତୁଳସୀ ପତ୍ରରେ ପାରଦ ଧାତୁର ତତ୍ତ୍ୱ ରହିଥାଏ, ଯାହାକି ଦାନ୍ତ ପାଇଁ କ୍ଷତିକାରକ। ତେଣୁ ତୁଳସୀ ପତ୍ରକୁ ବିନା ଚୋବାଇ ଗିଳିଦେବା ଆବଶ୍ୟକ।
ତେବେ ଫ୍ରେଣ୍ଡସ୍, ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓଟିକୁ ଲାଇକ୍ ଓ ସେୟାର କରନ୍ତୁ। ଓମକାର ଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।